ଆୱାର୍ଡ ପାଇଲ ବେଷ୍ଟ ଆକ୍ଟ୍ରେସର। ୱାଜ ଲାଇକ୍, କଣ କଣ, ନାଇଁ ନାଇଁ ନାଇଁ, ଠିକ ସେ କହୁଛ ତ? ମାନେ it's like, ହଁ, ଏଇଟା ମୁଁ ନା ଆଉ କିଏ, ମୋ ନାଁ ହିଁ କହିଲେ ତ। Was really shocked because ଏଇଟା ମୋ ଫର୍ଷ୍ଟ ଫିଲ୍ମ ଆଣ୍ଡ ସେଥିରେ ମାନେ କିଛିଟା ଯଦି ଲୋକ ବି ମତେ ରେକଗ୍ନାଇଜ କରୁଛନ୍ତି କି ହଁ, ଇଏ ଏଇ କ୍ୟାରେକ୍ଟରଟା ପୋର୍ଟ୍ରେ କରିଛି, ସେଇଟା ବି ମୋ ପାଇଁ ବହୁତ ବଡ। ଆଉ ଏଥିରେ ଆୱାର୍ଡ ମିଳିବା, it's like dream come true. ମୁଁ ବହୁତ ଖୁସି।
ବହୁତ ଖୁସି।
Yes.
Already ଆପଣ ଏଇ ଯୋଉ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିସାରିଥିଲେ, ଗୋଟେ ମାଇଥୋଲୋଜିକାଲ ସିରିଏଲ ଜରିଆରେ ଆପଣ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଗୋଟେ ରିଆଲିଟି ଶୋରେ, ସେଥିରେ ମଧ୍ୟ ଗୋଟେ ପ୍ରାଇଭେଟ ଚ୍ୟାନେଲ ରିଆଲିଟି ଶୋରେ, ସେଥିରେ ମଧ୍ୟ ଆପଣ ନିଜକୁ ଖୋଜୁଥିଲେ। ଆକ୍ଟିଂର ସଉକଟା କେମିତି?
ଆକ୍ଟିଂର ସଉକ, ମୋ ପାପାଙ୍କୁ ମୁଁ ଛୋଟବେଳୁ ଦେଖେ, ସିଏ ଡ୍ରାମା କରନ୍ତି।
ଥିଏଟର କରନ୍ତି?
Yes.
Okay.
ତ ତାଙ୍କୁ ଦେଖିକି ମତେ ସବୁବେଳେ, ମୁଁ ସବୁ ଲୋକଙ୍କର ସବୁବେଳେ ମାନେ ମିମିକ୍ରି କରେ, ଇଏ ଏମିତି କଥା ହୁଏ, ସେ ସେମିତି କଥା ହୁଏ। ଆଉ ମୁଁ ବହୁତ ଭଲ ଡାନ୍ସ କରୁଥିଲି ଛୋଟବେଳୁ। ତ ମତେ ସମସ୍ତେ କୁହନ୍ତି କି ତତେ ଆକ୍ଟିଂ ପାଇଁ ଟ୍ରାଏ କରିବା କଥା। ସମସ୍ତେ ଏମିତି କୁହନ୍ତି କି ଏ ତୁ ବଡ ହେଲେ ଗୋଟେ ଆକ୍ଟ୍ରେସ ହବୁ, ଏଇଟା ହବୁ, ସେଇଟା ହବୁ। ବଟ୍ ମୁଁ କେବେ ଭାବିନଥିଲି। ବଟ୍ ମୁଁ ଯେତେବେଳେ ମୋର ଗ୍ରାଜୁଏସନ ସରିଲା ପରେ ମୁଁ ଡାନ୍ସ କଣ୍ଟିନ୍ୟୁ କରୁଥିଲି, ତ ମୋ ଯିଏ ଗୁରୁ ସିଏ କହିଲେ ତୁ ଗୋଟେ
ଡ୍ୟାନ୍ସ, କୋଉ ଡ୍ୟାନ୍ସ, କୋଉ ଫର୍ମ ଅଫ ଡ୍ୟାନ୍ସ କରୁଥିଲେ?
ମୁଁ କ୍ଲାସିକାଲ ଡାନ୍ସ ଆଉ western ବି ଶିଖୁଥିଲି।
Classical dance
ତ ମୋ ଗୁରୁ କହିଲେ କି ତତେ ଟ୍ରାଏ କରିବା କଥା ଆକ୍ଟିଂ, ଗୋଟେ ରିଅଲିଟି ଶୋ ଆସୁଛି ବିగ్ ବ୍ରେକ୍ ତରଙ୍ଗରେ, ସେଟା ଟ୍ରାଏ କରିବା କଥା। ତ ମୁଁ ସେଟା ଟ୍ରାଏ କରୁ କରୁ ଫାଇନାଲରେ ପହଞ୍ଚିଗଲି ଟପ୍ ଫୋରରେ। Then I got the offer, Shri Jagannath କଲି, ତାପରେ ଏଇ ଲାଇନ।
ତରଙ୍ଗର ଯୋଉ ସିରିଏଲ କରୁଥିଲେ, ସେ ସିରିଏଲ ସାରିଲା ପରେ ଆପଣ ପଳେଇଥିଲେ ହାଇଦ୍ରାବାଦ ଚାକିରି କରିବା ପାଇଁ। ସେ କାହିଁ ଏଠି ସେତିକି ସ୍କୋପ ମିଳିଲାନି ବୋଲି ପଳେଇଲେ ନା ଆପଣଙ୍କୁ କୋଉଠି ଲାଗିଲା କି ନା
ଭଲ ଅଫର ମିଳିଥିଲା, ସେଥିପାଇଁ ଗଲେ?
ମୁଁ ଆକ୍ଚୁଆଲି ଏମବିଏ କଲା ବେଳେ ମୁଁ ଏମବିଏ ପରସ୍ୟୁ କରୁଥିଲି ଆଉ ତା ସାଙ୍ଗରେ ଆକ୍ଟିଂ କରୁଥିଲି। ତ ମତେ ଯେତେବେଳେ କ୍ୟାମ୍ପସ ମିଳିଲା, ମତେ ସେଇଟା ବି ଜାଣିବାର ଥିଲା କି ଅଲରେଡି ମୁଁ ଆକ୍ଟିଂ ବହୁତ କରିସାରିଥିଲି, ବଟ୍ ମୁଁ ଚାକିରି କଣ, ମାନେ ଜବ୍ ଲାଇଫ ଏକ୍ଜାକ୍ଟଲି କଣ ଥାଏ ସେଇଟା ଜାଣିନଥିଲି। ତ ସେଇଟା ବି ଏକ୍ସପିରିଏନ୍ସ କରିବାର ମୋର ଇଚ୍ଛା ଥିଲା, ସେଇଥିପାଇଁ ମୁଁ ଗଲି, ଫେର ଆସିଲି ନା।
ପାରାଦୀପ ଘର, ସେଠି ତ ବାପାଙ୍କୁ ଦେଖିଛନ୍ତି ଚାକିରି କରିବାର ବା ସେଠି ତ ଜାଣିଛନ୍ତି।
ବଟ୍ ନିଜେ ଏକ୍ସପିରିଏନ୍ସ କରିନଥିଲି।
ଓହୋ, ମାନେ ନିଜେ କ୍ୟାଶ ସାଇଜ ଟା ଧରିବା ପାଇଁ।
Exactly.
ନିଜେ 8 ଆୱାର୍ସ ର ଜବ୍ ର ସେ ଯୋଉ ଏକ୍ସପିରିଏନ୍ସ। ସୋ ଏବେ କଣ ଲାଗୁଛି, ଏଇଠିକୁ ପୁଣି ଆସିଲା ପରେ, ଆୱାର୍ଡ ଗୋଟେ ପାଇଲା ପରେ ପୁଣି ଥରେ ବ୍ୟାକ୍ ଟୁ ସେଇ 8 ଟୁ, ମାନେ ଯୋଉ 8 ଆୱାର୍ସ ଜବ୍?
ନାଇଁ, ଦେଖନ୍ତୁ, ଅବଭିୟସଲି ଦିଟା ଅଲଗା ଅଲଗା ଲାଇନ, ଆଉ ଯୋଉଥିରେ ବେଶୀ ଫେମ୍ ମିଳିବ ସେଇଟା ନିହାତି ଆମେ ଚୁଜ୍ କରିବୁ। ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି ମତେ ଏ ଆୱାର୍ଡଟା ମିଳିବ। ଏ ଆୱାର୍ଡ କଣ, ମୁଁ ଟୋଟାଲି କିଛି ବି ଏକ୍ସପେକ୍ଟ କରିନଥିଲି। ବଟ୍ ଯେହେତୁ ମତେ ଷ୍ଟେଟ୍ ଆୱାର୍ଡ ମିଳିଲା, ସମସ୍ତଙ୍କର ଏକ୍ସପେକ୍ଟେସନ ଲେଭେଲ ବି ସେତିକି ହାଇ ହେଇଯିବ। ଆଉ ମୋର ବି ମୋର ବି
ହେଇଗଲାଣି। ଅଲରେଡି ରେସ୍ପନ୍ସିବିଲିଟି ଆହୁରି ବଢିଗଲାଣି ଆପଣଙ୍କର।
ଆଜ୍ଞା, ମୋର ବି ହଁ, ଯେହେତୁ ରେସ୍ପନ୍ସିବିଲିଟି ବଢିଗଲାଣି, ତ ଅବଭିୟସଲି ମୋର ବେଶୀ ଡେଡିକେସନ ଏ ଲାଇନ ପ୍ରତି ରହିବ ତ।
ସୋ ଆଗକୁ କିଛି ପ୍ଲାନିଂ କି ନାହିଁ, ମତେ ଏମିତି ପ୍ୟାରାଲେଲ ସିନେମା ହିଁ କରିବାର ଅଛି ଆଉ କମର୍ସିଆଲ ସିନେମା? କାହିଁକିନା ଜେନେରାଲି ଲୋକଙ୍କର ଛାପ ରହିଯାଇଥାଏ ପ୍ୟାରାଲେଲ ସିନେମା, ଓକେ, କମର୍ସିଆଲି କରିପାରିବେ ନ କରିପାରିବେ। ସୋ
ଆପଣ ଏଇ ସିନେମା ତ ଆମର ରିଲିଜ ହେଇନି, ଆପଣ ରିଲିଜ ହେଲେ ଜାଣିବେ। ଏଇଟା ଏମିତି କିଛି କମର୍ସିଆଲ ନୁହେଁ କି ଆର୍ଟ ନୁହଁ, ସେଇଟା କିଛି ଟିପିକାଲ କିଛି ଦେଖାଯାଏନି। It's a kind of commercial ବି ଆପଣ କହିପାରିବେ, ଆର୍ଟ ବି କହିପାରିବେ, ଆପଣ ସେଟା ଦେଖିଲେ ଜାଣିପାରିବେ।
Semi commercial ଆମେ
ଏକ୍ଜାକ୍ଟଲି। ତ ଯୋଉ ବି ଟାଇପ ର ଫିଲ୍ମ ମତେ ମିଳିବ, କ୍ୟାରେକ୍ଟର ଯଦି ସେତିକି ଚ୍ୟାଲେଞ୍ଜିଂ ଥିବ, ମୁଁ ଖୁସିରେ କରିବି।
ବଟ୍ ଆପଣ ଯଦି ଏଇଟା ବଲିଉଡରେ କରିଥାନ୍ତେ, ହୁଏତ ଆପଣଙ୍କ କାମକୁ ଆପ୍ରିସିଏଟ ମିଳିଥାନ୍ତା ଏବଂ ପରେ ଗୋଟେ କାମର ଲମ୍ବା ସୁଅ ଛୁଟିଥାନ୍ତା।
ସୁଅ ଛୁଟିଥାନ୍ତା।
ବଟ୍ ଏଇଟା ଓଡିଆ ଇଣ୍ଡଷ୍ଟ୍ରି, ଆପଣଙ୍କୁ ଲାଗୁଛି କି ଏଇଠି କିଛି କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କିଛି କମର୍ସିଆଲ ମୁଭିର ଆସିବ? କାରଣ ଏଇଠି କିଛି ଥାଏ, କିଛି କ୍ୟାଟେଗୋରାଇଜ, କିଛି ଆକ୍ଟର ଆକ୍ଟ୍ରେସ ଥାଆନ୍ତି, ତାଙ୍କର ପର୍ଟିକୁଲାର ଫିଲ୍ମ ଥାଏ, ଡିରେକ୍ଟର୍ସ ଥାଆନ୍ତି, ସେମାନେ ସେଇମାନଙ୍କୁ ହିଁ କାଷ୍ଟ କରନ୍ତି। ସେ ଆପଣଙ୍କୁ ଲାଗୁଛି ସ୍କୋପଟା ଏତେ ମିଳିବ?
ଦେଖନ୍ତୁ, ଏଇଟା ବି ଗୋଟେ ବଡ କଥା ଯେ ମୁଁ ଗୋଟେ ନୂଆ ହେଇକିରି ଯଦି ମତେ ଷ୍ଟେଟ୍ ଆୱାର୍ଡ ମିଳିପାରିଲା, I would really thanks to all the jury members କି ସେମାନେ ନୂଆ ଟ୍ୟାଲେଣ୍ଟକୁ ଏବେ ସ୍କୋପ ଦଉଛନ୍ତି। ତ ଯଦି ଏଇଟା ହେଇପାରୁଛି, ତାହେଲେ ସେଇଟା କାହିଁ ନ ହେଇପାରିବ? ଡିପେଣ୍ଡ କରେ କିଏ କାହାର କେତେ ପୋଟେନ୍ସିଆଲ, କିଏ କେମିତି କଣ କରିପାରିବ, ତ ତା ହିସାବରେ ତାକୁ ନିହାତି କାମ ମିଳିବ।
ବର୍ଷା ଯେତେବେଳେ ଚାକିରି କରୁଥିଲେ, ସେତେବେଳେ ଯୋଉ 45 ଡେଜ୍ କଥା ମୁଁ କହିଲି, ସେ 45 ଡେଜ୍ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆଣିଛି। ଏବଂ ଦର୍ଶକଙ୍କ ଆଗରେ ସେ 45 ଡେଜ୍ ବିଷୟରେ ଖୁଲାସା କରିବା ନିହାତି ଭାବରେ।
ଓକେ, ଆକ୍ଚୁଆଲି ମତେ ଯେତେବେଳେ ଅଫର ଆସିଥିଲା, ମୋର ଗୋଟେ ପୁରୁଣା ଅଡିସନ ମୁଁ ଦେଇଥିଲି ଏପି ପ୍ରଡକ୍ସନରେ, ହରର ଜୋନ୍ ତାଙ୍କର ସେତେବେଳେ ଚାଲୁଥିଲା। ତ ମୁଁ ସେଇଟା କିଛି କରିନଥିଲି, ସେ ଏପିସୋଡ ତାଙ୍କର କରିନଥିଲି, because ସେମାନେ ଆଉ କାହାକୁ ନେଲେ ଆଣ୍ଡ ଅଲ୍ that. ତ ସେମାନେ ବହୁତ ଦିନ ପରେ ଯେତେବେଳେ ମୁଁ ଜବରେ ଥିଲି, ମତେ କଲ୍ ଆସିଲା କି ଆପଣ ଗୋଟେ ଅଡିସନ, ଆମେ ଆପଣଙ୍କୁ ଗୋଟେ ସେଣ୍ଡ କରୁଛୁ ସ୍କ୍ରିପ୍ଟ, ତ ଆପଣ ଟିକେ ହ୍ୱାଟ୍ସଆପରେ ଆମକୁ ପଠାନ୍ତୁ ଗୋଟେ ଭିଡିଓ କରିକି, ଆମେ ଦେଖିବୁ କେମିତି ହଉଛି।
ତ ମୁଁ ଏମିତି ରାଣ୍ଡମଲି ଗୋଟେ ସେଣ୍ଡ କରିଥିଲି। ମୁଁ କେବେ ବି ଭାବିନଥିଲି ମୁଁ ସିଲେକ୍ଟ ହେବି ଏ କ୍ୟାରେକ୍ଟର ପାଇଁ। ତାପରେ ମତେ ଯେତେବେଳେ ଫୋନ୍ ଆସିଲା କି ତମେ ସିଲେକ୍ଟ ହେଇସାରିଛ, ଦେନ୍ ମୁଁ ଅବଭିୟସଲି ମାନେ ଆଖି ବନ୍ଦ କରିକି ମୁଁ ଭାବିଲି କି ହଁ, ମୁଁ ସେଇଟା ହିଁ କରିବି ଏବେ, because ଏମିତି କ୍ୟାରେକ୍ଟର ଗୋଟେ ବାୟୋପିକ୍ ମିଳିବା it's really tough, ଆଉ that two ତୁଳସୀ ମୁଣ୍ଡାଙ୍କ ଉପରେ, ଯାହାକୁ ଲୋକମାନେ ଜାଣିନାହାନ୍ତି, ଏବେ ଜାଣିବା ଦରକାର।
ଖାଲି ନାଁ ହିଁ ଶୁଣିଛନ୍ତି କି ହଁ, ପଦ୍ମଶ୍ରୀ ତୁଳସୀ ମୁଣ୍ଡା ସମାଜ ସେବା କରନ୍ତି ଇଏ ପାଇଁ, ମାନେ ଓଡିଆ ମଦର ଟେରେସା।
ବେଶୀ
ସୋ ତାପରେ?
ତାପରେ 45 ଡେଜ୍ ମତେ ଲିଭ୍ ଦରକାର ଥିଲା। I am so sorry ଯାହା ଯୋଉମାନେ ଜାଣିନଥିଲେ। ତ 45 ଡେଜ୍ ମତେ ଲିଭ୍ ଦରକାର ଥିଲା, କୋଉ ବି ଅଫିସ ଦବନି 45 ଡେଜ୍ ଲିଭ୍ ତ।
5 ଡେଜ୍ ମିଳିବା ବି ବହୁତ ଟଫ୍।
ହଁ, ତ ମତେ କିଛି ବି ହଉ କରିକିରି, ଲାଇକ୍ ମତେ ମୋ ଜବରେ ବହୁତ ପ୍ରୋବ୍ଲେମ ବି ଆସିଛି, ତ ମୁଁ କେମିତି କିଛି କରିକିରି ବି 15 ଡେଜ୍, 20 ଡେଜ୍ ଏମିତି କରି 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 ତ 45 ଡେଜ୍ ଆମର ହେଇଗଲା। ଫାଇନାଲି ସୁଟ୍ କମ୍ପ୍ଲିଟ୍ ହେଲା। ଆଉ ସେଇ ଦିନ ଗୁଡା ବହୁତ ମାନେ ସବୁବେଳେ ଲାଇଫରେ ମନେ ରହିବ, because ମୋର ୱାର୍କସପ୍ ହେଇଛି, ବହୁତ କିଛି ଜିନିଷ ସେଠି ମତେ ଶିଖିବାକୁ ମିଳିଛି, because tribal ଏରିଆରେ ହେଇଥିଲା, ମୁଁ ଜାଣି ବି ନଥିଲି ତାଙ୍କ ଲାଙ୍ଗୁଏଜ, ତାଙ୍କ ଆକ୍ସେଣ୍ଟ, ତାଙ୍କ ବଡି ଲାଙ୍ଗୁଏଜ ଆଣ୍ଡ ଅଲ୍ କିଛି ବି ଜାଣିନଥିଲି। ତ ସେଗୁଡା ସବୁ ତାଙ୍କ ପାଖେ ରହି ସେଗୁଡା ସବୁ ଶିଖିବା, it's like ବହୁତ ବଡ ଚେଞ୍ଜ।
ମାନେ ଏପଟେ ୱାର୍କସପ୍ ବି ହଉଥିଲା, ସେପଟେ ଫିଲ୍ମ ସୁଟ୍ ବି।
ୱାର୍କସପ୍ ଆଗେ ହେଇଛି, ମାନେ ଫିଲ୍ମ ସୁଟ୍ ଯେତେ ଟାଇମ ନେଇନି ଆମକୁ ୱାର୍କସପ୍ ପାଇଁ
ବର୍ଷା, I guess ତାପରେ ଜବ୍ ଯେତେବେଳେ କଲେ, ଜବ୍ କରିବା ସହିତ ଏଇ ଯୋଉ ବାୟୋପିକ୍ ପିକ୍ଚର କରିଥିଲେ ତୁଳସୀ ମୁଣ୍ଡାଙ୍କ ଉପରେ, ତୁଳସୀ ମୁଣ୍ଡାଙ୍କୁ ଆପଣ ସେତିକି ରିସର୍ଚ୍ଚ କରିଥିଲେ, ତୁଳସୀ ମୁଣ୍ଡାଙ୍କୁ ସେତିକି ଜାଣିଥିଲେ, ଏଇ ଯୋଉ ୱାର୍କସପ୍ କରିଥିଲେ, after that what next? What are you planning? ବର୍ତ୍ତମାନ ଏକ୍ସପେକ୍ଟେସନ ବଢିଗଲା, ସିନେମାର ସଂଖ୍ୟା, ଓଡ଼ିଶାରେ ସିନେମାର ସଂଖ୍ୟା ବଢିଛି, ସିନେମା ବର୍ତ୍ତମାନ ବହୁତ ହଉଛି, ଦର୍ଶକଙ୍କ ସଂଖ୍ୟା କମିଛି ହୁଏତ, କିନ୍ତୁ ସିନେମା ସଂଖ୍ୟା ବଢିଛି। What next? ବର୍ଷାଙ୍କୁ ଆମେ କେମିତି ଦେଖିବାକୁ ପାଇବୁ ୟା ପରେ?
ଯେତେ ଭଲ କ୍ୱାଲିଟିର ସିନେମା ହବ, ଅବଭିୟସଲି
ଭଲ କ୍ୱାଲିଟି ମାନେ କଣ?
କ୍ୱାଲିଟି ଆଜ ଇନ୍ ସବୁ ଜିନିଷ ଆମର, ଆପଣ ଯେମିତି କହିଲେ କି ଧୀରେ ଧୀରେ ଓଡିଆ ସିନେମାର କ୍ୱାଲିଟି ଯାହା ବି ଦର୍ଶକମାନେ ଡିଟୋରିଏଟ୍ କରୁଛନ୍ତି, ସେଇଟା କାହିଁକି ହଉଛି?
ମାନ ବୃଦ୍ଧି ହେଇଛି।
Because ଆମେ ସେତିକି କହିପାରିବାନି ସମସ୍ତେ, ବଟ୍ ଆମର ସେତିକି ଡେଡିକେସନ ବି ଦରକାର ଫିଲ୍ମ ଲାଇନ ପାଇଁ। ଆମେ ଗୋଟେ ସିନେମା କରୁଛେ, we need to be very, ମାନେ ଆମେ ଜାଣିବା କଥା କି ମାନେ କ୍ଲାରିଫାଇଡ ଆମେ ହବା ଦରକାର କି ଆମେ ଯାହାଟା କରୁଛେ ସେଇଥିରେ ଆମର ସେତିକି ନଲେଜ ଥିବା କଥା, ଆମେ ସେତିକି ଆପ୍ରୋପ୍ରିଏଟ ହବା କଥା। ତ ଅବଭିୟସଲି ମୁଁ ଚାହିଁବି କି ମତେ ଯେବେ ବି ଆଉ ଫର୍ଦର ଯାହା ବି କ୍ୟାରେକ୍ଟର ମିଳୁ, ଏମିତି କିଛି ଅଲଗା ମିଳୁ, ଆଉ ସେ ମାନେ ମୁଁ ବି ଟ୍ରାଏ କରିବି ମୋର 100% ଦବା ପାଇଁ, ମୋର 100% ଡେଡିକେସନ ଦବା ପାଇଁ ଟ୍ରାଏ କରିବି। That's it. ମୋର ପ୍ଲାନ୍ ସେମିତି କିଛି ଭାବିନି ଫିଲହାଲ। ତ ଏଇ ଫିଲ୍ମର ପ୍ରମୋସନ ଆଣ୍ଡ ଅଲରେ ଏବେ ଟାଇମ୍ ଯାଉଛି, ବଟ୍ ଏଇଟା ରିଲିଜ ହେଲା ପରେ ଅବଭିୟସଲି ତାପରେ ନେକ୍ସଟ କିଛି ଦେଖିବା ଭଲ।
ଓକେ, ଏଇ ଫିଲ୍ମ ଜରିଆରେ ଆପଣଙ୍କୁ ଲାଗୁଛି କି ଆପଣ ବଲିଉଡରେ ବି ଏଣ୍ଟ୍ରି କରିପାରିବେ? କାହିଁକିନା ବଲିଉଡରେ ବି ବର୍ତ୍ତମାନ ବାୟୋପିକ୍ ର ଚାଲିଛି ଟ୍ରେଣ୍ଡ, ସୋ ଆପଣ ବି ବାୟୋପିକ୍ ଜଣେ କରିଛନ୍ତି ଏବଂ ହୋପ୍ ସୋ ତୁଳସୀ ମୁଣ୍ଡାଙ୍କ ନାଁ, ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ନାଁ ପୁରା ୱାର୍ଲଡ ୱାଇଡ ଫେମସ। ସୋ ସେଇଠି ଲାଗୁଛି କେତେବେଳେ ଦେଖିକି ୟା ଥ୍ରୁରେ, ଟିକେଟ ଥ୍ରୁରେ ଟିକେଟ ଟୁ ବଲିଉଡ ହେଇପାରିବ କି?
ଯଦି ଏମିତି ହେଲା ତ ମୁଁ ବହୁତ ଖୁସି ହେବି, because ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ ହବ। ବଟ୍ I wish କି ସେମାନେ ବି ଆମ ସିନେମାକୁ ସେତିକି ସ୍କୋପ ଦିଅନ୍ତୁ, ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ, ସେମାନେ ବି ବଲିଉଡ ବାଲା ବି ଆମ ସିନେମା ଦେଖନ୍ତୁ, ତାକି ସେମାନେ ବି ଜାଣିପାରିବେ ଆମ ଓଡ଼ିଶାରେ ବି ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ ଅଛନ୍ତି ଯୋଉମାନେ ସେତିକି ଏକ୍ସପୋଜର ଲେଭେଲ ତାଙ୍କର ନାହିଁ। ତ ମୁଁ ନିହାତି ଭାବରେ ଚାହିଁବି ବଲିଉଡ ଇଣ୍ଡଷ୍ଟ୍ରିର ଲୋକମାନେ ବି ଆମମାନଙ୍କୁ ଜାଣନ୍ତୁ, ଆମମାନଙ୍କୁ ଚାନ୍ସ ଦିଅନ୍ତୁ।
ବିଲକୁଲ। ସୋ ତୁଳସୀ ଅପା, ଆପଣଙ୍କ ଚଳଚ୍ଚିତ୍ର ତୁଳସୀ ଅପା ଏବଂ ତୁଳସୀ ଅପାର ସୁଟ୍ ସମୟରେ ବା ତୁଳସୀ ଅପାର ରିଲିଜ ପୂର୍ବରୁ କେବେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡାଙ୍କୁ ଭେଟିବାର ସୁଯୋଗ ମିଳିଛି ଆପଣଙ୍କୁ?
ସୁଟ୍ ପୂର୍ବରୁ ତ ନୁହଁ, ବଟ୍ ସୁଟ୍ ବେଳେ ସବୁବେଳେ ପ୍ରାୟ ଟାଇମ୍ ସେ ଆମ ସାଙ୍ଗରେ ହିଁ ଥାନ୍ତି, ସୁଟିଂ ସେଟ୍ରେ ହିଁ ଥାନ୍ତି। ଆଉ
କୋଉଠି କ୍ୟାରେକ୍ଟର କିଛି ଭୁଲ ଭାଲ ହଉଥିବ, ସେ ଆପଣଙ୍କୁ କିଛି tips କରନ୍ତି?
ନିହାତି। ନିହାତି, ବହୁତ ଭଲସେ। ଇଭେନ if ସେ ଶାଢୀ କେମିତି ପିନ୍ଧନ୍ତି ସେଇଟା ବି କୁହନ୍ତି, ଏମିତି ଏମିତି, ଏଇଟା ମୁଁ ପିନ୍ଧୁ ନଥିଲି, ମୁଁ ସେଇଟା ପିନ୍ଧୁଥିଲି, ଏମିତି ସେ କୁହନ୍ତି। She was very kind to all of us ଆଉ ବହୁତ ଭଲ, ବହୁତ ଡାଉନ ଟୁ।
ସେ କେତେବେଳେ କୌଣସି ଜିନିଷରେ ଭୁଲ ଭଟକା ହେଇଥିବ ଯଦି କି ଠିକ ହେଇଥିବ ସାବାସୀ ଦେଇଥିବେ କି ଭୁଲ ହେଲେ ଗଲେ ଆଚ୍ଛା ଏଇଟା ତ ଏମିତି ହେଇନି, ହଉ ହଉ, ଫିଲ୍ମରେ ଯଦି ଦରକାର ସେମିତି କେତେବେଳେ?
ନା। ସେମିତି କେବେ ବି କହିନାହାନ୍ତି। ସେ ସବୁବେଳେ, ସେ ଆକ୍ଚୁଆଲି ତାଙ୍କ ନିଜର ବି ପ୍ରେସ୍ ସେ ଶୁଣିବାକୁ କେବେ ଚାହାନ୍ତିନି। ଆମେ ଯଦି ତାଙ୍କୁ କହିବୁ ଅପା ଏଇଟା ବଢିଆ, ଆପଣ ଏତେ ଭଲ କରିଥିଲେ, ସେ ସେ କଥାଟାକୁ ଇଗ୍ନୋର କରିଦେବେ। ତାଙ୍କୁ ଭଲ ଲାଗେନି ମତେ କିଏ ବଢେଇକିରି କହୁ ଏଣ୍ଡ ଅଲ୍। ତ ସିଏ ସବୁବେଳେ ନ୍ୟୁଟ୍ରାଲ ରୁହନ୍ତି ସମସ୍ତଙ୍କ ପାଇଁ, she is always same. ଆଉ ତାଙ୍କ character, she is very different, ସମସ୍ତଙ୍କ ଠାରୁ ବହୁତ ଅଲଗା ସେ।
ତାଙ୍କ ଲାଇଫର ଗୋଟେ ବହୁତ ବଡ ଫେଜ୍ ହଉଛି ସେ ପଢିବା ପାଇଁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ଆଣ୍ଡ ସେ ପଢିବା ପାଇଁ ବହୁତ କଥା କରିଛନ୍ତି, ଇଭିନିଂ ସ୍କୁଲ ମଧ୍ୟ କରିବା ପାଇଁ ସେ ଇଏ କରିଛନ୍ତି। ତ ସେଇ ପାର୍ଟ ଗୁଡିକ କଣ ଏଇ ସିନେମା ଜରିଆରେ ଦର୍ଶକଙ୍କ ପାଖରେ ପହଞ୍ଚୁଛି କି?
ନିହାତି, ସେଇଟା ତ ସବୁଠୁ ବଡ ଜିନିଷ ଯୋଉଟା କି ଆମେ ସିନେମାରେ ଦେଖିବାକୁ ଚାହିଁଛୁ କି କେମିତି ଟ୍ରାଇବାଲ ଆଜି ପର୍ଯ୍ୟନ୍ତ ବି ତାଙ୍କ ଏରିଆରେ ଏତେ ପଢା ପାଇଁ ସେତିକି ସ୍କୋପ ନାହିଁ, ବହୁତ ଜିନିଷ।
ଆଜି ବି?
ହଁ, she is trying to do that, but then ସେତିକି ସ୍କୋପ ନାହିଁ। ଆଜି ବି ବହୁତ ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। Not only ପଢା, ଖାଲି ଏଡୁକେସନରେ ନୁହଁ, ବହୁତ ଜିନିଷରେ ସେମାନେ ଲ୍ୟାକ୍ କରୁଛନ୍ତି ସେଠିକା ଲୋକମାନେ। ଖାଇବା ପିଇବା, ସେଠିକାର ମାନେ ବହୁତ କିଛି ଜିନିଷ, ଏମିତି ବହୁତ ଡ୍ରବ୍ୟାକ୍ସ ଅଛି ଯୋଉଗୁଡା ଏଇ ସିନେମାରେ ଆମେ ଦେଖିବାକୁ ଚାହିଁଛୁ।
ସିନେମାରେ ଦେଖାଯାଇଛି।
ଆଜ୍ଞା।
ଓକେ, ସିଏ ଯେତିକି ପଢିବା ପାଇଁ ଭଲ ପାଆନ୍ତି, ବର୍ଷା କେତେ ପଢିବାକୁ ଭଲ ପାଆନ୍ତି?
ମୁଁ ଏତେ ତ ପଢିବାକୁ ମାନେ ଭଲ ପାଏନି, ବଟ୍ ଦେନ୍ ପଢେ। I am average student.
Okay, ଯେତେବେଳେ ଫିଲ୍ମର ସୁଟ୍ କରୁଥିଲେ, କିଛି କିଛି ଜିନିଷ ଲାଇକ୍ କୁହନ୍ତି କି ଆମେ ଯଦି ଗୋଟେ କ୍ୟାରେକ୍ଟର ଭିତରେ ରହିଯିବା, ତାର ଗୋଟେ ହ୍ୟାଙ୍ଗ ଓଭର ରହିଯାଏ। ସୋ ଆପଣ ଯେତେବେଳେ ସୁଟ୍ ସରିଯାଉଥିଲା, ସେଟ୍ରୁ ଆସୁଥିଲେ, ତ ତା ହ୍ୟାଙ୍ଗ ଓଭର ରହୁଥିଲା, ସେଇ ଲାଙ୍ଗୁଏଜ ସଡନଲି ପାଟିରୁ ବାହାରିଯିବା କି?
ଆକ୍ଚୁଆଲି ମୁଁ ଜାଣିକି ସେ ଲାଙ୍ଗୁଏଜ ସେତେବେଳେ ୟୁଜ କରୁଥିଲି। ଜେନେରାଲି ସେଇଠିକାର ଯୋଉ ଲୋକମାନେ, ମୁଁ ଜାଣି ଶୁଣିକି ସେ ଲାଙ୍ଗୁଏଜ ୟୁଜ କରୁଥିଲି, because ମତେ ସେଇ ଆକ୍ସେଣ୍ଟଟା ନିଜ ଭିତରେ ରଖିବାର ଥିଲା, because ସେଇଟା ଯଦି ଛାଡିଯିବ, ନେକ୍ସଟ ଡେ ସୁଟ୍ କରିବାକୁ ବହୁତ ପ୍ରୋବ୍ଲେମ ହଉଥିଲା। ତ ମୁଁ ସବୁବେଳେ ଟ୍ରାଏ କରୁଥିଲି, ଆସିକିରି ସାଙ୍ଗେ ସାଙ୍ଗେ ନେକ୍ସଟ ସ୍କ୍ରିପ୍ଟ ଦେଖୁଥିଲି ଆଉ ଟ୍ରାଏ କରୁଥିଲି ଯୋଉ ଲାଙ୍ଗୁଏଜ ତାଙ୍କର, ସେଇଟାକୁ ମୁଁ ନିଜେ ଟ୍ରାଏ କରିବି, ମାନେ ଗୋଟେ
କେତେବେଳେ କିଛି ଲାଙ୍ଗୁଏଜର ପ୍ରୋବ୍ଲେମ ବି ହଉଥିବ, କାହିଁକିନା ଆପଣ ତ ସେଇ ଆକ୍ୱେଣ୍ଟେଡ ନୁହନ୍ତି।
ବହୁତ, ବହୁତ problem ହଉଥିଲା, ବହୁତ problem।
ତ କାହାଠୁ ଆଡଭାଇସ ନଉଥିଲେ କି କାହାକୁ ପଚାରୁଥିଲେ?
ସେଠିକାର ଲୋକମାନେ ସ୍ପେଶାଲି, ସେମାନଙ୍କୁ ବହୁତ thanks, ସେମାନେ ବହୁତ ହେଲ୍ପ କରିଛନ୍ତି ସବୁ ଜିନିଷରେ। ଆଉ ତାପରେ ଆମର ଯୋଉ ବିକାଶ ଅଙ୍କଲ ଥିଲେ, ଆମର ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର, ସିଏ ବହୁତ ହେଲ୍ପ କରିଛନ୍ତି। ଆମର ଡିରେକ୍ଟର ଅମିୟ ପଟ୍ଟନାୟକ, ସିଏ ତ ବହୁତ ହି ହେଲ୍ପ କରିଛନ୍ତି starting from the workshop. Anupam Patnaik ଯେ ପ୍ରଡ୍ୟୁସର, ସିଏ ବି ବହୁତ ହେଲ୍ପ କରିଛନ୍ତି। ତ ସମସ୍ତେ ମିଶିକିରି ଆମର ଗୋଟେ ଟିମ୍ ୱାର୍କ ହେଇଥିଲା, ସେଇଥିପାଇଁ ମୁଁ କିଛିଟା କରିବାକୁ ଟ୍ରାଏ କରିଛି।
ଓକେ, ସୋ ଆମେ ତ କଥା ହଉଛନ୍ତି ତୁଳସୀ ଅପାଙ୍କ ସହିତ, ମାନେ ତୁଳସୀ ଅପା ଚରିତ୍ରରେ ଥିବା ବର୍ଷା ନାୟକଙ୍କ ସହିତ, ଯିଏକି ଏ ବର୍ଷର ବେଷ୍ଟ ଆକ୍ଟ୍ରେସ ମାନେ ସର୍ବଶ୍ରେଷ୍ଠ ଅଭିନେତ୍ରୀର ଆୱାର୍ଡ ନିଜ ହାତକୁ ନେଇପାରିଛନ୍ତି। ଏପର୍ଯ୍ୟନ୍ତ ଏ ଚଳଚ୍ଚିତ୍ର ରିଲିଜ ହେଇନି, କିନ୍ତୁ ରିଲିଜ ନ ହେବା ପୂର୍ବରୁ ମଧ୍ୟ ସେ ବେଷ୍ଟ ଆକ୍ଟ୍ରେସ ପାଇଛନ୍ତି, ଜୁରି ମାନେ ଏକୁ ସିଲେକ୍ଟ କରିସାରିଛନ୍ତି। ବଟ୍ ଯୋଉଭଳି ଭାବେ କଳାତ୍ମକ ସିନେମା ହଉଛି, କମର୍ସିଆଲ ସିନେମା, ଆମେ ଜାଣିପାରୁଛୁ ଏବେ ରିଲିଜ ହବ, ଏବେ ରିଲିଜ ହବ, ଏବଂ ଆମେ ତାକୁ 100ରୁ 100 ମାର୍କ ଦଉଛୁ ବା 100ରୁ 0 ବି ଦଉଛୁ। ବଟ୍ କଳାତ୍ମକ ସିନେମା ସେଠି ଆୱାର୍ଡ ପାଇବ, ତାପରେ ଆମେ ଦେଖିବୁ। ଆପଣଙ୍କୁ ଲାଗୁଛି କି କଳାତ୍ମକ ସିନେମାର ଯୁଗ ଗୋଟେ ଆରମ୍ଭ ହେଲାଣି ବୋଲି?
ହଁ, ନିହାତି। ସେମିତି କିଛି ନାହିଁ କି ଆମର ଆଗେ ମାନେ ସ୍କ୍ରିନିଂ ହେଲା, ଆୱାର୍ଡ ପାଇଲା, ଦେନ୍ ଆମେ ଦେଖିବା। ସ୍ପେଶାଲି ଆମ ଫିଲ୍ମ ବିଷୟରେ ତ ମୁଁ କହିବି, ଆମ ଫିଲ୍ମ ଯେହେତୁ ବହୁତ ଗୁଡେ ଜାଗାକୁ ପଠାଯାଇଛି, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲକୁ ପଠାଯାଇଛି, ସେଇଥିପାଇଁ ଆମେ ଟିକେ ୱେଟ୍ କରିଥିଲୁ କୁଆଡୁ କୁଆଡୁ ସବୁ ଆସିବ। And we have tried a lot. ଆମ ପୋଷ୍ଟ ପ୍ରଡକ୍ସନ କାମ ଗୁଡା ବହୁତ ଭଲ ଭାବରେ ଆମେ କରିବାକୁ ଚେଷ୍ଟା କରିଛୁ। ସେ ଆମ ସବୁ ଜିନିଷ ଗୁଡା ବାହାରେ ହେଇଛି, ଚେନ୍ନାଇରେ ହେଇଛି, ବମ୍ବେରେ ହେଇଛି, ସାଉଣ୍ଡ କାମ ବମ୍ବେରେ ହେଇଛି, ଚେନ୍ନାଇରେ କ୍ୟାମେରା ଆଣ୍ଡ ଅଲ୍ ସେ ସବୁ କାମ ହେଇଛି, ଏଡିଟିଂ। ତ ସେଥିପାଇଁ ହିଁ ଆମକୁ ଟିକେ ସମୟ ଲାଗିଲା, because shooting ଆମର ଗୋଟେ ବର୍ଷ ହିଁ ହେଇଛି, ସେଇଥିପାଇଁ ଆମକୁ ଟାଇମ ଲାଗିଲା। ନହେଲେ ଆମର ସେମିତି କିଛି ଇଣ୍ଟେନସନ ନଥିଲା କି ଆଗେ ଆମକୁ ଆୱାର୍ଡ ମିଳିବ, ତାପରେ ଆମେ ରିଲିଜ କରିବୁ, ସେମିତି କିଛି ବି ନଥିଲା।
ବଟ୍ ବେସିକଲି ଏଇ ସବୁ ଫିଲ୍ମ ଗୁଡାକ ଆଗ ଫେଷ୍ଟିଭାଲ୍ସ କୁ ଯାଏ, ସେଠି ଆୱାର୍ଡ ପାଉ ନ ପାଉ, ବଟ୍ ତାପରେ ରିଲିଜ ହୁଏ। ରିଲିଜ ବି ହୁଏନି ବହୁତ ସମୟ, ଆମେ କୋଉଠି ତାର ଖାଲି ରିଭ୍ୟୁ ପଢୁ, ତାର କେମିତି ରିଲିଜ ହେଲା, କଣ ଆକ୍ଟିଂ ସେ। ବଟ୍ ଆପଣଙ୍କୁ ଲାଗୁନି ସେଟା ଯଦି ରିଲିଜ ବି ହେଇପାରନ୍ତା, ତାର ପପୁଲାରିଟି ବି ବେଶୀ ବଢି ପାରନ୍ତା?
ଦେଖନ୍ତୁ ଆଜ୍ଞା, ନିହାତି ଆପଣ ଯୋଉ କଥା କହିଲେ ସେଇଟା ଆକ୍ଚୁଆଲି ସତ, ସେମିତି ବି ହେଇପାରିବ। ବଟ୍ ମୁଁ ଯେମିତି ଆପଣଙ୍କୁ କହିଥିଲି, ଏଇଟା ଟିପିକାଲ ଆର୍ଟ ମୁଭି ନୁହଁ। ତ ଏଇଟାକୁ ଆପଣ କହିଲେ ନା ସେମି କମର୍ସିଆଲ ଭାବରେ ନେଇପାରିବେ। ମୁଁ ଆମ ସିନେମା ବିଷୟରେ ତ ଯାହା କହିଲି, ସେଇଟା ହିଁ ମୋର ଭ୍ୟୁ କି ଆମେ ଏଇଥିପାଇଁ ହିଁ ରିଲିଜ କରିନଥିଲୁ। ଅବଭିୟସଲି ଆମେ ଯେତେବେଳେ ରିଲିଜ କରିବୁ, ସେତିକି ପବ୍ଲିସିଟି ହବ, ସେତିକି ଲୋକଙ୍କ ଭିତରେ ଆୱେରନେସ୍ ରହିବ। ନିହାତି ସେଇଟା
ତାହେଲେ ସେତେବେଳେ ବି ଆପଣ ତୁଳସୀ ଅପାଙ୍କ ଭଳି ଶାଢୀ ପିନ୍ଧିକି ବାହାରେ ବୁଲିବେ ତ ପ୍ରମୋସନ ପାଇଁ?
ନିହାତି, ସିଓର।